ଚାଲନ୍ତୁ ଦେଖିବା ଆଜି ଗାର୍ଡ଼େନରୁ କ'ଣ ସବୁ ହାରଭେଷ୍ଟ କରିଥିଲି। ପ୍ରଥମେ ଯାଇଥିଲି ଏଇ ଫୁଲକୋବି ପାଖକୁ। ମୁଁ ଭାବିଥିଲି ଏଗୁଡ଼ା ବୋଧେ ଆହୁରି ବଡ଼ ହେବ, କିନ୍ତୁ ଇଏ ଆଉ ବଡ଼ ହେଲାନି। ଫାଷ୍ଟ ଦୁଇଟା କୋବି ତ ଭଲ ବାହାରିଥିଲା, ଦେଖିଥିବେ ଆପଣମାନେ, କିନ୍ତୁ ଏଇ ଦୁଇଟା ଲାଷ୍ଟକୁ ଛୋଟ ସାଇଜ୍ ହେଇକି ରହିଗଲା। ଯାହା ବି ହଉ, ମୋତେ ଲାଗୁଛି ୱାର୍ଲଡ଼ ରେକର୍ଡ଼ କରିବ। ଏତେ ଛୋଟ ସାଇଜ୍ର କୋବି ବୋଧେ ଆଉ କାହାର ହେଇନଥିବ, ଚେକ୍ କରିବାକୁ ପଡ଼ିବ। ଗଲା ବର୍ଷ ଯେହେତୁ ଫୁଲକୋବି ମୋର ସେତେ ଭଲ ସାଇଜ୍ର ହେଇନଥିଲା, ମୁଁ ସେଥିପାଇଁ ଏଥର ଆଉ ବେଶୀ ମନ ଦେଇନଥିଲି ଲଗେଇବା ପାଇଁ। ଏମିତି କେତେଟା ଚାରା ଆଣିକି ଲଗେଇ ଦେଇଥିଲି, ସେଥିରୁ ଚାରିଟା ବଞ୍ଚିଥିଲା। ତା ଭିତରୁ ଦୁଇଟା ତ ଭଲ ହେଇଥିଲା, ଆଉ ଏଇ ଦୁଇଟା ଲାଷ୍ଟକୁ ଏମିତି ହେଇଗଲା। କିନ୍ତୁ ନେକ୍ସଟ ଇୟରକୁ ମୁଁ ତାକୁ ଭଲ କି ଲଗେଇବା ପାଇଁ ଟ୍ରାଏ କରିବି, ଯାହା ବି ମୁଁ ଶିଖିଛି ଏ ବର୍ଷ ଫୁଲକୋବି କେମିତି କ'ଣ ଲଗାନ୍ତି, କେମିତି ହୁଏ। ତାପରେ ତୋଳିଥିଲି କିଛି କୁନ୍ଦ୍ରି। କୁନ୍ଦ୍ରି ଏଥର ବହୁତ ସାରା ମିଳିଥିଲା, ଦେଖିପାରୁଥିବେ। ଗଛଟା ଯେହେତୁ ଟିକେ ମୋଟା ହେଇଗଲାଣି, ପୁରୁଣା ହେଇଗଲାଣି, ସେଥିପାଇଁ ବହୁତ ସାରା କୁନ୍ଦ୍ରି ଗୁଞ୍ଜି ଗୁଞ୍ଜିକା ହେଉଛି। ସେତେ ବଡ଼ ସାଇଜ୍ର ହେଉନି, ଯେହେତୁ ପଟ୍ରେ ଲାଗିଛି। ମାଟିରେ ହେଲେ ଆଉ ଟିକେ ବେଶୀ ବଡ଼ ସାଇଜ୍ର ହୁଅନ୍ତା। ତାପରେ ତୋଳିଥିଲି କେତେଟା ବୋଇତାଳୁ ଫୁଲ। ବୋଇତାଳୁ ଗଛ ଦୁଇଟା ତିନିଟା ଅଛି, କିନ୍ତୁ ବୋଇତାଳୁ ହେଉନି। ଏମିତି ଫୁଲ ଡେଲି ତିନିଟା ଚାରିଟା ଏମିତି ବାହାରୁଛି। ତାପରେ ନେଇଥିଲି କେତେଟା ମଟର ଛୁଇଁ, ଯେଉଁ ବାକି ରହିଯାଇଥିଲା ଗଛରେ ସେଦିନ ନେଇଥିଲି କେତେ ଗୁଡ଼ା, ଆଉ କେତେଟା ଛାଡ଼ି ଦେଇଥିଲି, ସେଗୁଡ଼ା ବି ବଡ଼ ହେଇଯାଇଥିଲା, ତାକୁ ନେଇଯାଇଥିଲି। ତାପରେ ବାହାର କରିଥିଲି ମୂଳା। ଏଇଟା ହେଉଛି ବଡ଼ ନାଲି ମୂଳା। ଏଇ ମଞ୍ଜି ଗୁଡ଼ା ଆକ୍ଚୁଆଲି ସେଇ ଫ୍ଲିପକାର୍ଟର ଯେଉଁ କମ୍ବୋ ସିଡ଼୍ସ ପ୍ୟାକେଟ୍ରେ ଏହାର ମଞ୍ଜି ଥିଲା। ଗୋଟେ ଦୁଇଟା ଗଛ ହିଁ ବଞ୍ଚିଥିଲା। ଇଏ ପାଖାପାଖି ଦୁଇଟା ଗଛ ହେଇଥିଲା, ସେଥିପାଇଁ ବେଶୀ ଆଉ ମୋଟା ହେଇପାରିନାହିଁ। ଗୋଟେ ଗୋଟେ ବଡ଼ ହେଇଯାଇଛି, ଗୋଟେ ବେଶୀ ପତଳା ହେଇଯାଇଛି। ତାପରେ ଏଠି ଧଳା ମୂଳା କିଛି ଉପାଡ଼ିଥିଲି ଗୋଟେ, ତାର ଉପାଡ଼ୁ ଉପାଡ଼ୁ ହିଁ ଭାଙ୍ଗିଗଲା। ଆକ୍ଚୁଆଲି ମୂଳା, ଗାଜର ଏସବୁ ପାଖାପାଖି ବେଶୀ ଗଛ ଗୁଡ଼ା ହେଇଗଲେ ଭଲ କି ହୁଏନି ବୋଲି ମୁଁ ଜାଣିଛି। ତଥାପି ଗୋଟେ ଲୋଭ, ଯେହେତୁ ଜାଗା ନାହିଁ ବେଶୀ, ତେଣୁ ଅଧିକ ମଞ୍ଜି ଗୋଟେ ଜାଗାରେ ପକାଇ ଦେଉଛି। ଗଛ ଉଠିଗଲା ପରେ ଆଉ ଉପାଡ଼ିବାକୁ ବି ଇଚ୍ଛା ହେଉନି। ଶାଗ ଖାଇଦେବା ଭାବିକି, କିଛି ନହେଲେ ମୂଳା ନ ହଉ, ଗାଜର ନ ହଉ, ଶାଗ ଖାଇଦେବା ଏମିତି ଭାବୁଛି। କିନ୍ତୁ ନେକ୍ସଟ ଥରକୁ ଭାବୁଛି ଟିକେ ଭଲ କି ତାକୁ ପ୍ରିପେୟାର କରିକି ଲଗେଇବି। ଆଉ ଏଇଟା ହେଉଛି ମୂଳାର ଫୁଲ, ବହୁତ ସୁନ୍ଦର ଫୁଲଟା ତାର ପେନ୍ଥା ପେନ୍ଥା ହେଇକି ଆସୁଛି। ଆଉ ଏଇଟା ହେଉଛି କସ୍ତୁରୀ ମେଥି, ଯେଉଁ ଥରେ ମୁଁ ନେଇଥିଲି, ପୁଣି ନେକ୍ସଟ ଥର ତାର ମାନେ ଗଛ ହେଇକି ସେଥିରେ ଫୁଲ ବି କେତେ ସୁନ୍ଦର ୟେଲୋ ୟେଲୋ ଫୁଲ ହେଇଗଲାଣି। ନର୍ମାଲ ମେଥିର କିନ୍ତୁ ଫୁଲଟା ଏମିତି ନୁହଁ, ଆମର ଯେଉଁ କିଚେନରେ ଯେଉଁ ମେଥିଟା ୟୁଜ୍ କରୁଛୁ। ଯେହେତୁ ଗୋଟେ ହାତରେ ଭିଡ଼ିଓ କରୁଛି, ସେଥିପାଇଁ ଗୋଟେ ହାତରେ ହିଁ ମୋତେ କଇଁଚିରେ ଏମିତି କାଟିବାକୁ ପଡ଼ିଲା। ତାପରେ ତାକୁ ଯାଇକି ସବୁ ଗୁଛେଇକି ଉଠେଇକି ଆଣିଲି। ଏଗୁଡ଼ାକୁ ସବୁ ଶୁଖେଇକି ରଖିଦେବି ଭାବୁଛି ଫ୍ରିଜରେ, ତରକାରୀରେ ୟୁଜ୍ କରିଦେବି କସ୍ତୁରୀ ମେଥି। ତାପରେ ଏଠି ତୋଳିଥିଲି ପୁଦିନା। ପୁଦିନା ଏଠି ମୋର ଗୋଟେ ଟ୍ରେରେ ଲାଗିଛି, ଆଉ କିଛି କିଛି ଏମିତି କୁଣ୍ଡ ପାଖରେ ସବୁ ବଡ଼ ଗଛ ପାଖରେ ବି ହେଇଛି। ଏଇଟା କିନ୍ତୁ ମୋର ମେନ୍ ଯେଉଁଟା ପୁଦିନା ଟ୍ରେ, ଏଇଥିରେ ରହିଲାଣି ପ୍ରାୟ 2 ବର୍ଷ ହେଲାଣି। ତ ଏଇସବୁ ଅଳ୍ପ କିଛି କିଛି ପରିବାପତ୍ର ତୋଳାତୋଳି କରିଥିଲି, ଫୁଲ ବି ତୋଳିଥିଲି, କିନ୍ତୁ ଫୁଲ ତୋଳା ଭିଡ଼ିଓଟା ନେକ୍ସଟ ଆସିବ, କାହିଁକିନା ଏଇ ଭିଡ଼ିଓରେ ଆଉ ସେଟ୍ ହେଇପାରିଲାନି ଏତେ କମ୍ ସମୟ ଭିତରେ। ରହିଲି, ନମସ୍କାର, ପୁଣି ଦେଖାହେବ।